ଆଜି ଶିବା ଆସିଥିଲା ଚିକେନ୍ ଧରିବ। କହିଲା, ଭାଇନା, ଟିକେ ଜଗତସିଂହପୁରିଆ ଷ୍ଟାଇଲରେ ଚିକେନ୍ ବନାଅ। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ତୁ ଟିକେ ଅଦା ରସୁଣ ଭଲସେ ଛଡ଼େଇ ଦେ। ସେ ଟିକେ ଅଦା ରସୁଣ ଭଲସେ ଛଡ଼ଉଥିଲା। ତାପରେ ମୁଁ ତାକୁ କହିଲି, ଟିକେ ପିଆଜ ଭଲସେ କାଟିଦେ। ସେ ପିଆଜକୁ ଭଲସେ କାଟିକିରି ସାଇଜିକି ରଖିଦେଲା। ସେଇ ଟାଇମ୍ରେ ମୁଁ କ'ଣ କଲି, ଧନିଆ ପତ୍ର ଭଲସେ ସାଇଜିକିରି ତାକୁ ଧୋଇକିରି ଆଣି ରଖିଦେଲି। ରଖିଦେଲା ପରେ ଆଳୁ ଭଲସେ ଧୋଇଦେଲି। ଧୋଇକି ଆଣିକିରି କାଟିକି ସାଇଜିକି ରଖିଦେଲି। ରଖିଦେଲା ଟାଇମ୍ରେ ସେ ଯେଉଁ ପିଆଜ କାଟିଥିଲା, ତାକୁ ଆଣିକି ପ୍ଲେଟ୍ରେ ରଖିଦେଲି। ରଖିଦେଲା ପରେ ଅଦା ରସୁଣ ଯେଉଁ ଛଡ଼େଇଥିଲା, ତାକୁ ନେଇ ଭଲସେ ଛେଚିକିରି ସେ ସାଇଡ଼୍କି ରଖିଦେଲି। ରଖିଦେଲା ପରେ ଟମାଟୋଟାକୁ ଭଲସେ କାଟିକି ରଖିଦେଲି ହୋ। ରଖିଦେଲା ପରେ ତାପରେ ଚିକେନଟା ଗୋଟେ ଧୋଇ ଆଣିଲୁ। ଧୋଇ ଆଣିଲା ପରେ ତା ଦେହରେ ଲୁଣ ଟିକେ, ତା ଦେହରେ ଗରମ ମସଲା ଟିକେ, ତା ଦେହରେ ଚିକେନ୍ ମସଲା ଟିକେ, ତା ଦେହରେ ହଳଦୀ ଟିକେ ତାକୁ ପକେଇଦେଲି ହୋ। ପକେଇଦେଲା ପରେ ଲଙ୍କା ପାଉଡ଼ର ଟିକେ ପକେଇଦେଲି ହୋ। ପକେଇକିରି ତା ଦେହରେ ସୋରିଷ ତେଲ ଟିକେ ପକେଇକିରି ତାକୁ ଭଲସେ ଗୋଳେଇ ଦେଲି ହୋ। ତାକୁ ଗୋଳେଇକିରି କିଛି ସମୟ ରଖିଦେଲି। ରଖିଦେଇକିରି ତାପରେ ରୋଷେଇ ଘରକୁ ଗଲି ହୋ। ରୋଷେଇ ଘରକୁ ତେଲ ଟିକେ ଗରମ କରିଦେଲି ହୋ। ଗରମ କରିଦେଲା ପରେ ଆଳୁ ତାକୁ ପକେଇ ଦେଇକିରି ଆଳୁକୁ ଟିକେ ଭାଜିଦେଲି ହୋ। ଆଳୁ ଟିକେ ବ୍ରାଉନ୍ ହେଇଗଲା ପରେ ତାକୁ ଟିକେ କାଢ଼ିଦେଲି ହୋ। କାଢ଼ିକିରି ତାକୁ ସାଇଜିକି ରଖିଦେଲି। ରଖିଦେଲା ପରେ ତା ଦେହରେ ଜିରା ଟିକେ ପକେଇଦେଲି ହୋ। ପକେଇଦେଲା ପରେ ତା ଦେହରେ ଲଙ୍କା କାଟିଦେଲି, କଞ୍ଚା ଲଙ୍କା ପକେଇଦେଲି ହୋ। ପକେଇଦେଲା ପରେ ତା ଦେହରେ ପିଆଜ ଟିକେ ପକେଇଦେଲି ହୋ। ପକେଇକିରି ତାକୁ ଟିକେ ଏପଟ ସେପଟ କରିଦେଲି ହୋ। କରିଦେଇକିରି ତାକୁ କିଛି ସମୟ ଛାଡ଼ିଦେଲି। ଛାଡ଼ିଦେଲା ଟାଇମ୍ରେ ସେ ଯେତେବେଳେ ହେଇ ଆସିଲା, ତା ଦେହରେ ପୁଣି ଅଦା ରସୁଣ ପେଷ୍ଟ ତାକୁ ପକେଇଦେଲି ହୋ। ପକେଇକିରି ତାକୁ ଟିକେ ପୁଣି ଏପଟ ସେପଟ କରିଦେଲି। ଏପଟ ସେପଟ କଲିକିରି ତା ଦେହରେ ପାଣି ଟିକେ ଦେଇଦେଲି ହୋ। ପାଣି ଟିକେ ଦେଇଦେଇ ତାକୁ ଏପଟ ସେପଟ କରୁଥାଏ। କରିସାରିଲା ପରେ ଯେବେ ହେଇ ଆସିଲା, ତା ଦେହରେ ହଳଦୀ ପାଉଡ଼ର ଟିକେ ପକେଇଦେଲି ହୋ। ତା ଦେହରେ ଚିକେନ୍ ମସଲା ଟିକେ ପକେଇଦେଲି ହୋ। ଚିକେନ୍ ମସଲା ପକେଇଦେଲା ପରେ ତା ଦେହରେ ଲଙ୍କା ପାଉଡ଼ର ପକେଇଦେଲି, କଲର୍ ମସଲା ପକେଇଦେଲି। ପକେଇଦେଲା ପରେ ତାକୁ ପୁଣି ପାଣି ଟିକେ ପକେଇକି ତାକୁ ଟିକେ ଗୋଳେଇଲି ହୋ। ଗୋଳେଇଲା ପରେ ସେ ଟିକେ ହେଇ ଆସିଲା ହୋ। ତାକୁ ଟିକେ କିଛି ସମୟ ଛାଡ଼ିଦେଲି। କଷାଟା ଯେତେ କଷି ହେଇଯିବ, ତା ଦେହରେ ଚିକେନଟା ପକେଇବା ହୋ। ଏବେ ତରତର ହେଲେ କ'ଣ ହେବ କି, ଜରିଆ ହେଇଯିବ ହୋ। ସେଥିପାଇଁ ଟିକେ ଛାଡ଼ିଦେଲି। ଛାଡ଼ିଦେଲା ପରେ ତ ଧନିଆ ପତ୍ର ଟିକେ କାଟିଦେଲି, ତାକୁ ଟିକେ ପକେଇଦେଲି ହୋ। ପକେଇକି ତାକୁ ଟିକେ ଗୋଳେଇଦେଲି। ଗୋଳେଇ ଦେଲା ପରେ ଟମାଟୋ ତ କାଟିକିରି ଟମାଟର ପକେଇଦେଲି ହୋ। ଟମାଟୋ ପକେଇ ଦେଇକି ତାକୁ ଟିକେ ଘାଣ୍ଟିଦେଲି। ଘାଣ୍ଟି ଦେଲା ପରେ ତାକୁ ଟିକେ ଛାଡ଼ିଦେଲି। ମସଲା ହେଇ ଆସିଲା, ତା ଦେହରେ ଚିକେନଟାକୁ ମୁଁ ରଖିଥିଲି ଯେଉଁ, ତା ଦେହରେ ପକେଇଦେଲି ହୋ। ପକେଇକିରି ତାକୁ ଟିକେ ଘାଣ୍ଟିଦେଲି। ଘାଣ୍ଟିକିରି ତାକୁ ଟିକେ ଘୋରେଇକି ରଖିଦେଲି ହୋ। ରଖିଦେଲା ପରେ କିଛି ସମୟ ଗଲା ପରେ ଚିକେନଟି ଆମର ହେଇ ଆସିଲା ହୋ। ଦେଖ, ଚିକେନଟି ପୁରା ଫୁଟୁଛି, ଟକ ଟକ ହେଇ ଫୁଟୁଛି। ତା ଦେହରେ ମୁଁ କ'ଣ କଲି, ଗରମ ମସଲା ଟିକେ ପକେଇଦେଲି। ତାପରେ ଧନିଆ ପତ୍ର ଟିକେ ପକେଇଦେଲି। ପକେଇଦେଲା ପରେ ଶିବା ଦେଖିକିରି ବାୟା ପଡ଼ିଗଲା ହୋ। କହିଲା, ଭାଇନା, ତୁମେ ଏମିତି ଚିକେନ ବନାଅ, ଏ ପୁରା ଏ କ୍ଲାସ୍ ଚିକେନ ହେଇଛି। ଦେଖିକିରି ପାଟିରୁ ଲାଳ ବୋହୁଛି ହୋ।